ବୁଧବାର ପାଇଁ ଆମିଷ ବଜାରରେ ଲାଗିଛି ଲୋକଙ୍କର ଭିଡ଼। କରୋନା କଟକଣା ଭିତରେ ବି ଆମିଷ ଠାରୁ ଦୂରେଇ ରହିପାରି ନାହାନ୍ତି ଲୋକେ। ହେଲେ ସାମାଜିକ ଦୂରତ୍ୱକୁ ଭୁଲି ନାହାନ୍ତି। ପରସ୍ପରଠାରୁ ଦୂରତ୍ୱ ବଜାୟ ରଖି କିଣାକିଣି କରୁଛନ୍ତି। ସେପଟେ ବାରମ୍ବାର ଅନୁରୋଧ ପରେ ବି କିଛି ଅମାନିଆ ବ୍ୟକ୍ତି ବାଇକ୍ ନେଇ ବଜାର ଆସିଥିଲେ। ଆଉ ଏଭଳି ଅନେକ ବାଇକ୍ ଚାଳକଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି।
ଆଜି ମଧ୍ୟ ଆମେ ଯଦି ଦେଖିବା, ଆମିଷ ବଜାରରେ ଲୋକଙ୍କ ଭିଡ଼ ଲାଗିଛି, କିନ୍ତୁ ତା ସହିତ ଲୋକଙ୍କ ମଧ୍ୟରେ ଅନେକ ସଚେତନତା ମଧ୍ୟ ରହିଛି।
ଦେଖନ୍ତୁ, ଯେଉଁ ଜାଗାରେ ଭିଡ଼ ରହୁଛି ସେଠି ଆମେ ଯାଇକି ତାଙ୍କୁ ମାଇକ୍ରେ ତାଙ୍କୁ ସଚେତନ କରାଉଛୁ, ସାଇରନ୍ ମାରି କହୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କାରଣ ବର୍ତ୍ତମାନ ଯାହା ସିଚୁଏସନ୍ ହେଇଛି, କେବଳ ସୋସିଆଲ ଡିଷ୍ଟାନ୍ସିଂରେ ହିଁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଗୁଡ଼ିଏ ଲୋକ ମାନେ ଜନସାଧାରଣ ପୁରା ପାଖକୁ ପାଖ ଠିଆ ହେଉଛନ୍ତି, ତେଣୁ ତାଙ୍କୁ ଆମେ ମନା କରୁଛୁ, ଦେଖନ୍ତୁ ଆପଣଙ୍କ ଅଜଣାତରେ ଭୁଲ କରୁଛନ୍ତି। ଆଗକୁ ଆହୁରି ଯେତେବେଳେ ବାହାରୁ ଲୋକ ଆସୁଛନ୍ତି ଏବଂ ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି ଯେଉଁମାନେ କି ଏଇଭଳିଆ ଇନଫେକ୍ସନ୍ ନେଇକି ଆସିଥିବେ, ତେଣୁ ନିଜେ ନିଜେ ସୁରକ୍ଷିତ ରହିଲେ ହିଁ ଯାଇକି ସବୁ ଠିକ୍ ହେବ, ସେଥିପାଇଁ ଆମେ ତାଙ୍କୁ କହୁଛୁ।
କିଛି ଅମାନିଆ ଲୋକ ବି ଅଛନ୍ତି, ଆଜି ବାଇକ୍ କିଛି ବି ସିଜ୍ ହେଇଛି।
ଆଜି ଏବେ ରାଜ୍ୟ ସରକାର ଗୋଟେ ଅର୍ଡ଼ର କରିଛନ୍ତି ଯେ ଯେଉଁମାନେ ମାର୍କେଟ ଆସିବେ କି ଦୋକାନକୁ ଯିବେ, ସେମାନେ ଚାଲିକି ଯିବେ କିମ୍ବା ସାଇକେଲରେ ଯିବେ, ମୋଟର ସାଇକେଲ ଯିବେ ନାହିଁ। ଏତେ କହିବା ସତ୍ତ୍ୱେ ବି ଆଜି ପ୍ରାୟ 15-20 ଜଣ ଲୋକ ମୋଟର ସାଇକେଲରେ ନେଇକି ଆସିଥିଲେ। ତେଣୁ କାର୍ ବି କେତେ ଜଣ ଆଣିଥିଲେ, କାର୍କୁ ଆମେ ଫାଇନ୍ କାଟିଲୁ। ମୋଟର ସାଇକେଲ ଆମେ ପ୍ରାୟ 8ଟା ଖଣ୍ଡ ମୋଟର ସାଇକେଲ ଆମେ କ୍ରେନ୍ରେ ଉଠେଇ ନେଇଛୁ।
ଆପଣମାନେ ଲୋକଙ୍କୁ ବି ମାନେ ଗ୍ରାହକଙ୍କୁ ସଚେତନ କରୁଛନ୍ତି?
ଆଜ୍ଞା, କରାହେଉଛି ନା। ଆମେ ଆସିଲେ ଗହଳି ହେଲେ ବି ଯିଏ କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କର ଆଉ।
ବଜାରକୁ ଆସିଲା ମାତ୍ରେ ଆମେ ଆଗ ଫାଷ୍ଟ ଜିନିଷ ହେଉଛି ମାସ୍କ ପିନ୍ଧୁଛୁ, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଛାଡ଼ି ଛାଡ଼ିକି ଟିକେ 1 ମିଟର ଦୂରରେ ରହୁଛୁ, ନେଇକି ଜିନିଷପତ୍ର କିଣାକିଣି କରି ଘରକୁ ଯାଉଛୁ ଆଉ କ'ଣ।
ଆଗକୁ ବି ଏଇଭଳି ଭାବେ ଲୋକ ଯଦି ସଚେତନ ହେଇ ରହିବେ, ସାମାଜିକ ଦୂରତା ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିକି ଘରୁ ଯେତେବେଳେ ବାହାରିବେ ମାସ୍କ ପିନ୍ଧିବେ, ଏସବୁକୁ ନିୟମକୁ ବଜାୟ ରଖିଲେ ତେବେ ଯାଇ ଆମେ କରୋନା ମହାମାରୀର ମୁକାବିଲା କରିପାରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।